ନମସ୍କାର, ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ଆମେ ଓଡ଼ିଆ ଡାଡି ରେସିପିରେ ଆଜି ବନେଇବା ପନିର ଚଟପଟା, ଯାହା ଖାଇବାରେ ଏକଦମ ଚଟପଟା ଟେଷ୍ଟ ଆଉ ବନେଇବା ବି ବହୁତ ହି ସହଜ। ଆପଣ ଥରେ ଏଇ ୟୁନିକ୍ ରେସିପି ଟ୍ରାଏ କରନ୍ତୁ, ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଗ୍ୟାସରେ ଗୋଟେ ଫ୍ରାଇଂ ପ୍ୟାନ୍କୁ ବସେଇ ଗରମ ହେଲା ପରେ ସେଥିରେ ଆଡ଼୍ କରିବା କିଛି ଖାଇବା ତେଲ। ସେହି ସମୟରେ ଆମେ ଆଡ଼୍ କରିବା ଦୁଇଟା ଶୁଖିଲା ଲଙ୍କା, କିଛି ଗୋଟା ଗୋଲମରିଚ ଆଉ ଦୁଇଟା ଗୁଜୁରାତିକୁ ଟିକେ ଖୋଲିକି ଆମେ ଏଥିରେ ଆଡ଼୍ କରିଦେବା। ଆଉ ଦେବା ଗୋଟେ ତେଜପତ୍ର। ଗୋଟେ ବଡ଼ କଟାଯାଇଥିବା ପିଆଜକୁ ଆମେ ଦେଇ ଆକୁ ଭଲ ଭାବରେ ଫ୍ରାଇଂ ପ୍ୟାନ୍ରେ ଭାଜିଦେବା। ସେଥିମଧ୍ୟ ଆଡ଼୍ କରିବା କିଛି କଟା ଟମାଟୋ, ଆଉ ସେଥିରେ ଆଡ଼୍ କରିବା ଜିରା, ଗୋଟା ଜିରା ଆଉ ଗୋଟା ଧନିଆ ହାଫ୍ ହାଫ୍ ଚାମଚର। ଆକୁ ବଢ଼ିଆ ସେ ବର୍ତ୍ତମାନ ଗୋଳେଇ ତାକୁ ଭାଜି ହେବା ପାଇଁ କିଛି ସମୟ ଟାଇମ୍ ଦେବା। ଏବେ ଆମେ ଆଡ଼୍ କଲେ ଅଧ ଚାମଚର ନାଲି ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚର ଲୁଣ। 5ଟି କାଜୁ ଆମେ ଯାହା ଆଗରୁ ବତୁରେଇକି ରଖିଥିଲେ, ବର୍ତ୍ତମାନ ଆମେ ୟା ଭିତରେ ଆକୁ ଭଲ ଭାବରେ ମିଶାଇ 2-3 ମିନିଟ୍ ଭାଜିବା ପରେ ଦେଖନ୍ତୁ ଏହାର କଲର୍ଟି କେତେ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ପଟ୍ରେ ଏହାର ଗୋଟେ ପେଷ୍ଟ ତିଆରି କରିବା ପାଇଁ ଆମେ ବାହାର କରିଦେଲେ। ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଇଞ୍ଚର ଅଦା ଆଉ 6 କୋଲା ଚୋପା ଛଡ଼ା ରସୁଣ। ତାକୁ ବର୍ତ୍ତମାନ ଗୋଟେ ବଢ଼ିଆ ସେ ଆମେ ପେଷ୍ଟ ତିଆରି କରିବାକୁ ନେଇଯିବା। ସେମ୍ ଫ୍ରାଇଂ ପ୍ୟାନ୍ରେ 2 ଚାମଚର ତେଲ ନେଇ ଯେତେବେଳେ ସେଟା ତାତିଯିବ ସେଥିରେ ଆଡ଼୍ କରିଦେବା ହାଫ୍ ଚାମଚର ଜିରା। ଯେତେବେଳେ ଜିରାଟି ଫୁଟିବା ଷ୍ଟାର୍ଟ କରିବ ସେଥିରେ ଆମେ ଆଡ଼୍ କରିଦେବା ଏହିପରି ବଡ଼ ବଡ଼ କରି କାଟି ରଖିଥିବା କିଛି ଟମାଟୋ, କିଛି ପିଆଜ ଆଉ କିଛି କ୍ୟାପ୍ସିକମ୍। ତାକୁ ବଢ଼ିଆ ସେ ଭାଜିଦେବା। ଏବେ ହାଲକା ଆମେ ଲୁଣ ଆଡ଼୍ କରିଦେବା। ପିଆଜଟି ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା 200 ଗ୍ରାମର ପନିର, ଯାହା ଆମେ ବଡ଼ ବଡ଼ କରି କାଟି ଏହିପରି ଭାବରେ ନେଇଛେ। ତାକୁ ହାଲକା ଫ୍ରାଏ କଲା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚର ଜିରା ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚର ଲଙ୍କା ଗୁଣ୍ଡ। ତାକୁ ଏବେ ଭଲରେ ଓଲଟପାଲଟ କରି ମିଶାଇଦେବା। ବର୍ତ୍ତମାନ ପନିରଟାକୁ ବେଶୀ ଭାଜିବାନି, ହାଲକା ଫ୍ରାଏ ଅଲରେଡ଼ି ହେଇଯାଇଛି, ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେବା। ଏବେ ଆମେ ସେମ୍ ଫ୍ରାଇଂ ପ୍ୟାନ୍ରେ 3 ଚାମଚର ତେଲ ନେଇଯିବା ଆଉ ତେଲଟି ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଆଗରୁ ରଖିଥିବା ବଟା ମସଲା। ଏ ଦେଖନ୍ତୁ, ମସଲାଟିକୁ ବଢ଼ିଆ ସେ କଷିବା ସମୟରେ ଆମେ ଏଥିରେ ଆଡ଼୍ କରିବା ଅଧ ଚାମଚର କସ୍ତୁରୀ ମେଥି ଆଉ 1/4 ଚାମଚର ଗରମ ମସଲା ଗୁଣ୍ଡ ଆଉ 1/4 ଚାମଚର ଚାଟ୍ ମସଲା ଗୁଣ୍ଡ। ଏବେ ତାକୁ ବଢ଼ିଆ ସେ କଷି ତାକୁ ବଢ଼ିଆ ସେ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ ରଙ୍ଗଟା ବି ଚେଞ୍ଜ ହେଇଗଲାଣି, ମସଲାଟା ବି ପୁରା ଅଲଗା ହେଇଗଲାଣି ତେଲଠୁ। ଏଇଟା ହେଉଛି ଠିକ୍ ସମୟ, ଆମେ ଆଡ଼୍ କରିଦେବା ଆଗରୁ ଭାଜିକି ରଖିଥିବା ପନିର। ଏବେ ମସଲା ସହିତ ତାକୁ ବଢ଼ିଆ ସେ ମିଶାଇ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ପନିରଟିକୁ ଭଲ ଭାବରେ ମସଲାରେ ମିଶାଇ ସାରିଲା ପରେ ସେଥିରେ ଆଡ଼୍ କରିଦେବା ହାଫ୍ କପ୍ର ପାଣି। ବର୍ତ୍ତମାନ ୟାକୁ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେଇ ରେଷ୍ଟ କରିବାକୁ ଦେବା, ମୋଟାମୋଟି 2ରୁ 3 ମିନିଟ୍। ପନିରର ଫ୍ଲେଭରଟା ଭଲରେ ମସଲାରେ ଆସିଯାଇଛି। 3 ମିନିଟ୍ ପରେ ଦେଖନ୍ତୁ ଗ୍ରେଭିଟା ବି ବଢ଼ିଆ ସେ ଥିକ୍ ହେଇଯାଇଛି, ଟେକ୍ସଚର ବି ବହୁତ ଭଲ ହେଇଯାଇଛି। ବର୍ତ୍ତମାନ ଆମର ପନିର ଚଟପଟା ହେଇଗଲା ରେଡ଼ି। ୟାକୁ ଆମେ ପ୍ଲେଟ୍ରେ ବି ସର୍ଭ କରିକି ଦେଖେଇ ଦେଇଛେ, ଗାର୍ନିସ୍ କରେଇଛେ। ଆପଣମାନେ ବି ବହୁତ ସହଜରେ ଘରେ ଏହିପରି ଗୋଟେ ପନିର ଚଟପଟା ୟୁନିକ୍ ରେସିପି ଟ୍ରାଏ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଆପଣ ଅନୁଭୂତି ସେୟାର କରନ୍ତୁ। ଧନ୍ୟବାଦ। ତାହେଲେ ପୁଣି ଦେଖାହବ ଓଡ଼ିଆ ଡାଡି ରେସିପିରେ।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।